Hello friends, welcome to my channel Odia lifestyle in ଓଡ଼ିଶାକୁ। ଆଜି ପୁରା ବାତ୍ୟା ତ ଆଜି ଲ୍ୟାଣ୍ଡଫଲ୍ କରିବ। ଆଉ ଏଇଟା ତ 7ଟା ବେଳର ଭିଡ଼ିଓ। 7ଟା ବେଳରେ ମୁଁ ଭିଡ଼ିଓ ବନଉ। ସକାଳୁ ସବୁ ମାନେ ଉଠିକି, ରାତିରୁ ଉଠିକି ବାତ୍ୟା ହେବ ବୋଲି ସକାଳୁ ସକାଳୁ ମୁଁ ସବୁ କାମ ସାରିଦେଲି। ଓଦା ହେଇକି ସବୁ କରିବାକୁ ପଡ଼ିଲା। ପାଣି ଫାଣି ଆଣି ଥୋଇ ଦେଇଛି, ଚାହା ବି କରିସାରିଲେଣି, ଭାତ ବି 2ଟା ସେଇଠି ଗ୍ୟାସ୍ରେ ବସେଇ ଦେଇଛି, କାରଣ 10ଟା 11ଟା ଭିତରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ସେଥିପାଇଁ ରୋଷେଇବାସ କରିକି ସେ ଘରକୁ ପଳେଇବୁ। ଚାହା ଫାହା ଖାଇ ଦେଇକି ବାତ୍ୟା ସଇଲେ ଯାଇ ଆସିବୁ, ଭାତ ଖାଇବୁ କି ଯାହା ହେବ ଦେଖାଯିବ। ଆଉ ବାତ୍ୟା କେତେବେଳେ ସରିବ କି କ'ଣ ହେବ ଆଉ ଦେଖାଉଛି। ମାନେ ବର୍ଷାର ପବନ ଆମ ମାନେ ଆଡ଼େ କେମିତି ହେଉଛି ଦେଖାଉଛି ଆପଣମାନଙ୍କୁ। ଅଛି ଆମ ଚୁଲି ପୁରା ମାନେ ଆମର ସବୁ ଜାରା ଖାରା ହେଇଯାଇଛି ଓଦା ହେଇକି। ଦେଖନ୍ତୁ ସବୁ କେମିତି ଓଦା ହେଇକି ବର୍ଷା ହେଉଛି। କାଲି 2 ଦିନ ହେଲାଣି ବର୍ଷା ହେଉଛି। ଦେଖନ୍ତୁ, ଆମର ସେ ଘରେ ସୁନୁ ଆଉ ବୋଉ ଶୋଇଛନ୍ତି, ବାପା ସେ ଘରେ। ସୁନୁ ବାବା ଯାଇଛନ୍ତି ପାଇପ୍ ପାଖକୁ ଓଦା ହେଇକି। ଏକାଥରେ ଆମ ସମସ୍ତଙ୍କ କାମ ସରିଲାଣି, ବାପାଙ୍କର ସରିନି। ଏ ଭାଇ, ପବନ ଦେଉଛି କେମିତି। ମାନେ ପବନ ଦଉନି ବେଶୀ ଜୋର, ଆସୁଛି ମଝିରେ ମଝିରେ ଝଙ୍କା ଝଙ୍କାଇ ଯେମିତି ପବନ ଆଉଛି, ଯେମିତି ନଡ଼ିଆ ଗଛକୁ ବଙ୍କା କରିଦେଉଛି। ପୁଣି ଟିକେ ରହିଯାଉଛି, ପୁଣି ଜୋରସୋରିଆ ପବନ ହେଉଛି। ଏମିତି ହେଉଛି ଆଜି। ଆଉ ତ ସାଡ଼କୁ ଯାଇ ହେବନି, ଓଦା ଆଉ ହେବିନି, ମାନେ ମୁଣ୍ଡଟା ସକାଳୁ ଓଦା ହେଲାଣି ନା। ଏଇ ପବନ ପୁଣି ହେଲା। 10ଟା 11ଟା ବେଳକୁ ଦେଖେଇବି କେତେ ଜୋର ପବନ ହେଉଛି ବାତ୍ୟାରେ। ସେତେବେଳେ ତ ଘରୁ ବାହାରି ହେବନି। ଆଉ ଏଇ ଦେଖନ୍ତୁ, ଆମର ପୁରା ମାନେ ଘର ପରେ ବାତ୍ୟା ହେଲା ପରେ ଘର ଫର ସବୁ ଭାଙ୍ଗିଯିବ, ଏଇ ଚାଳ ଫାଳ। ଦେଖନ୍ତୁ, ଆମ ଘରୁ ବାହାରିବୁ ତ ଆମର ପାଣି, କ'ଣ କରିବୁ? ସେଇ ପାଣିରେ ଓଦା ହେଇ ସବୁ କାମ ସରିଲାଣି। ଯାଉଛି ଚାହା ଦେବି ସମସ୍ତଙ୍କୁ। ଚାହା ଫାହା କରିସାରିଲାଣି। ଦେଖାଉଛି ଏଇଠି ଭାତ ବସା। ଆମର ଯାହା ଲାଇଟ୍ରେ ସବୁ ଚାର୍ଜ ଥିଲା ସବୁ ସରିଯାଇଛି। ଏଇଠି ଭାତ ବସେଇ ଦେଇଛି, ଏଠି ଚାହା ବି କରିଦେଇଛି। ସବୁ ଅନ୍ଧାର ଅନ୍ଧାର କରିଦେଇଛି। ଯାଉଛୁ ସବୁ ଖାଇଦେଉ ଚୁଡ଼ା ଫୁଡ଼ା କ'ଣ, ତାପରେ ରୋଷେଇ ଭାତ ବସେଇଦେବି। ତାପରେ ଡାଲି ଖାଲି ଟିକେ କରିଦେବି, ଡାଲି ସିଝେଇଦେବି, ସେଥିରେ ଆଳୁ ପକେଇଦେବି ପ୍ରେସରରେ, ସେତିକି କରିଦେବି, ସଇଲା। ଦେଖନ୍ତୁ, ମୁଁ କହିବି ଆପଣମାନଙ୍କୁ 10ଟା 11ଟା ବେଳ ସୁଦ୍ଧା କେମିତି ବାତ୍ୟା ହେଉଛି ଦେଖେଇବି ଭିଡ଼ିଓରେ। ଦେଖିବା ଦେଖେଇ ହେଉଛି କି ନାହିଁ। ଯଦି ଜୋରସୋରରେ ହେଲା, କବାଟ ଝରକା ଦେଇ ବନ୍ଦ କରିକି ରହିବାକୁ ପଡ଼ିବ। ତ ହେଲେ ଆପଣମାନଙ୍କୁ ପଛରେ ଦେଖେଇବି। ଆଉ ଭିଡ଼ିଓ ଅପଲୋଡ଼ କରିହେବ କି ନାହିଁ ଆଜି ପରେ ମୁଁ ଜାଣିନି, କାରଣ କରେଣ୍ଟ ତ କାଲିଠାରୁ ଅଲରେଡ଼ି ପଳେଇଲାଣି। କାଲିଠୁ, କାଲି ସକାଳଠୁ ପଳେଇଲାଣି। ମୋବାଇଲରେ ବି 50% ଚାର୍ଜ ଅଛି। ଆଉ ଲାଇନ୍ ଯଦି ବି ବାତ୍ୟା ହେଲା, ଲାଇନ୍ ଆସିବ କି ନାହିଁ ବି ତା ଠିକ୍ ନାହିଁ। ଆଉ ଲାଇନ୍ ଆସିଲେ ଯାଇ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଆଉ ଆଜି ଏଇଟା ଲାଷ୍ଟ ହେଇପାରେ, ନ ହେଇପାରେ। ଯଦି ଲାଇନ୍ ଆସିଗଲା ବେଳାବେଳି, ତାହେଲେ ମୁଁ ଭିଡ଼ିଓ ସବୁଦିନ ଅପଲୋଡ଼ କରିବି।